ଜଗତପୁର ଅଞ୍ଚଳ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼, ଦୁଇ ଜଣ ମହିଳା ଆହତ, ଥାନାରେ ଅଭିଯୋଗ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ଜଗତପୁର ଥାନା ଆତୋଡ଼ା ଗ୍ରାମରେ। ଆହତ ଦୁଇ ଜଣ ମହିଳା ହେଲେ ସୁମିତା ସେଠୀ ଓ ସୁଲୋଚନା ସେଠୀ। ସୂଚନା ମୁତାବକ, ପୂର୍ବତନ ସାଲେପୁର ପଞ୍ଚାୟତ ସମିତି ଅଧ୍ୟକ୍ଷା ମମତା ରାଉତଙ୍କ ଘରେ 20ରୁ ଉର୍ଦ୍ଧ୍ୱ ଯୁବକ 2 ଦିନ ତଳେ ପଶି ମାରଣାସ୍ତ୍ର ଦେଖାଇ ଭୟଭୀତ ବାରମ୍ବାର ମମତା ରାଉତଙ୍କ ପୁଅକୁ ଖୋଜାଖୋଜି କରି ମାରିବା ପାଇଁ ଧମକ ଦେଇଥିଲେ, ଯାହାର ସିସିଟିଭି ଫୁଟେଜ ଥିବାର ଭିଡିଓ ପୋଲିସକୁ ମିଳିଥିବା ବେଳେ ପୋଲିସ ତଦନ୍ତରୁ ଯାହା ସହାୟତା ହେବ। ଏନେଇ ମମତା ରାଉତ ଜଗତପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ପୋଲିସର କାର୍ଯ୍ୟାନୁଷ୍ଠାନ ନେବାରେ ବିଳମ୍ବ ହେବାରୁ ଆଜି ଦୁର୍ବୃତ୍ତମାନେ ବୋମାମାଡ଼ କରିଥିବାର ସେ ଅଭିଯୋଗ କରିଛନ୍ତି।
ମୋ ନାଁ ମମତା ରାଉତ, ମୁଁ ସାଲେପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷା। ଘର ହେଉଛି ଆତଡ଼ାରେ। ତ ମୋର କିଛି ନାହିଁ, ମୁଁ ଜାଣିବାରେ କିଛି ନାହିଁ। ସେ ହଠାତ୍ ଆସିଲେ, ଆମେ ବି ଜାଣିନୁ କି ଆମ ଗାଁ ଲୋକ ବି କେହି ଜାଣିନାହାନ୍ତି। ସେମାନେ ଆସିଲେ, ଆସିକି ଆମ ଘର କବାଟ ଖୋଲି ତା ଭିତରେ ପଶାପଶି କରି ଡ୍ରିଙ୍କ କରିକି ସୋଦାସୋଦି କଲେ। ଘରେ ଆମର କେହି ନାହାନ୍ତି, ଏମିତି ହେଇକି ଗଲେ। ପୁଣି ମୁଁ ଯେତେବେଳେ ପ୍ରେସ୍ କରିକି ଜବରଦସ୍ତ କରିକି କବାଟଟା ଦେଇଦେଲି, ଛୁରୀ ଫୁରୀ ଦେଖେଇଲେ। ସେ ଝରକା ପାଖରେ ବି ସୋଦାସୋଦି କରିକି ସବୁ ଗଲେ 20-25 ଜଣ। ଏଇଟା ହେଉଛି ବୁଧବାର ଘଟଣା। ଶତ୍ରୁତା ମୋର ତ କିଛି ନାହିଁ। ମୁଁ ଭାବୁଛି କ'ଣ ପାଇଁକା ମୁଁ ବି କହିପାରିବିନି। ମୁଁ ଜାଣିଥିଲେ ସିନା କ'ଣ ଗୋଟେ କହିଥାନ୍ତି। ମୋ ପୁଅ କାହିଁ, ଗୁଡୁ କାହିଁ? ମୁଁ କହିଲି ଗୁଡୁର ପାଖରେ କ'ଣ କାମ ଥିଲା ନା ଗୁଡୁ ଦରକାର, ଗୁଡୁ କୁଆଡ଼େ ଗଲା? ଆଉ 2277 ଗାଡ଼ି ଉପରେ ଆମ ଟାର୍ଗେଟ୍ ରହିଲା, ଏମିତି କହିଲେ। ମୋ ପୁଅ ତ କେଉଁଠି କିଛି ଇଏ କରିନି, ଆଉ ଗୁଡୁ ଉପରେ କ'ଣ ଟାର୍ଗେଟ୍? ଗୁଡୁ କ'ଣ କଲା କହୁନ? ତମେ ଭଲ ଅବସ୍ଥାରେ ଆସିଥିଲେ ମୋ ସାଙ୍ଗରେ କଥା ହେଇଥାନ୍ତ। ଯେହେତୁ ତମେ ଡ୍ରିଙ୍କ କରିଛ, ମୁଁ କାହା ସାଙ୍ଗରେ କଥା ହୁଏନି ଡ୍ରିଙ୍କ କଲା ବାଲାଙ୍କ ସାଙ୍ଗରେ। ଶିଶୁକି ନେଇକି ବମିଂ କରିଛନ୍ତି। ସେଦିନ ବି ଗୋଟେ ପୁଣି ରିଟର୍ଣ୍ଣ କରିକି ସେ ଛୁଆଟାକୁ ଛୁରୀ ମାରିଦେଲେ। ଭାତପଡ଼ାର ପିଲା ବାରିକ, ସେ ଆସିକି ତା ମାମୁଁ ଘରେ ରହି ପାଠ ପଢ଼ୁଛି। ସେ ଜୋରସୋର ଗଣ୍ଡଗୋଳ କରି ପୁଣି ଢେଲା ଫେଲା ଇଟା ଫିଟା ସବୁ ନେଇକି ଆସିଲେ। ଢିଅ ସାହିରେ ସେଠି ଗଲେ, ତାଙ୍କୁ ସେଠି ଧମକେଇକି ଏମିତି ଗଣ୍ଡଗୋଳ କରିକି ଆସିଲେ। ଆସିକି ଆମର ଏଇଠିକି ଆସିକି ପହଞ୍ଚିଲେ। ପଦ୍ମପୁର ପିଲା ତ କହୁଛନ୍ତି, ଆଉ ଥାନାରେ ଅବଗତ ହେଇଛି ସାଙ୍ଗେ ସାଙ୍ଗେ। ସିସି କ୍ୟାମେରାରୁ ଯାହା ଜଣାପଡ଼ିଲା ଆମେ ସେଇ ଜାଣିଛୁ, ଆମେ କିଛି ଜାଣିନୁ। ସିସି କ୍ୟାମେରା ଯାହା ରିପୋର୍ଟ ଦେଲା ଆମେ ସେଇ ଅନୁସାରେ ପଦକ୍ଷେପ ନେଇନଥିଲେ। କହିଲେ ଖେଳ ଅଛି, ଇଏ ଅଛି, ସେଥିପାଇଁ ଆଜି ଆସିଲେ। ଡିସିପି ଆସିଥିଲେ, ଆମର ଫାଣ୍ଡି ଅଫିସର ଆସିଥିଲେ, ଯେଉଁ ଜଗତପୁର ଆଇଆଇସି ବି ଆସିଥିଲେ। ପୋଲିସଙ୍କର ଅବହେଳା ଯୋଗୁଁ ଏମିତି ହେଇଗଲା ଆଉ କ'ଣ। ସେମାନେ ଭାବିଲେନି ଯେ ଏମିତି ମାନେ ଆଟାକ୍ କରିବେ ବୋଲି। ପୁଅ ଠିକ୍ ଅଛି। ମାନେ ଏଇ ଯେଉଁ ଗଣ୍ଡଗୋଳଟା ଗାଁ ଭିତରେ ହେଲେ ନିଶ୍ଚୟ ଆମେ ଟିକେ ମାନସିକ ସ୍ତର ନା, ଆମ ରୋଷେଇବାସ 2 ଦିନ ହେଲା ନଥିଲା। କାରଣ ଗାଁ ଉପରେ ପ୍ରୋବ୍ଲେମ୍ ଆସିଲା ମାନେ ମୁଁ ତ ବ୍ଲକ୍ ଚେୟାରମ୍ୟାନ୍ ଯେହେତୁ ମୁଁ ଗାଁର ସମସ୍ୟାକୁ ନେଇକି ବଞ୍ଚେ।
ଶୁକ୍ରବାର ସନ୍ଧ୍ୟାରେ 6 ଜଣ ଯୁବକ ଦୁଇଟି ବାଇକ୍ରେ ଆସି ସ୍ଥାନୀୟ ଲୋକମାନଙ୍କୁ ଭୟଭୀତ କରିବା ସହିତ ଦୁଇଟି ବୋମା ଫିଙ୍ଗି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବୋମାମାଡ଼ ଆକ୍ରମଣରେ ଆତୋଡ଼ା ଗ୍ରାମର ସୁମିତା ସେଠୀ ଓ ସୁଲୋଚନା ସେଠୀ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହୋଇଥିଲେ। ବୋମାମାଡ଼ ଘଟଣାରେ ପୂର୍ବତନ ଅଧ୍ୟକ୍ଷା ମମତା ରାଉତଙ୍କ ପରିବାର ସହିତ ଗ୍ରାମବାସୀ ଭୟଭୀତ ଥିବାବେଳେ ଘଟଣାସ୍ଥଳରେ ଜଗତପୁର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି।
ସୁଲୋଚନା ସେଠୀ, ଆତୋଡ଼ା। ଆପଣ ଜାଣିଛୁ, 3 ଜଣ ଆଇଥିଲେ ଗାଡ଼ିରେ, ଆମେ 2 ଜଣ ବଇଥିଲୁ ନାଳବନ୍ଧ ପାଖରେ। ସିଧା ଗାଡ଼ି ଚଲେଇକି ଆଇଲେ ସିଆଡ଼ୁ, ଆଉ ସିଆଡ଼ୁ ଆସି ଆମେ 2 ଜଣ ବଇଛୁ, ଫୋପାଡ଼ି ଦେଇ ଚାଲିଗଲେ। ଆଉ କିଛି ଆମେ ଜାଣିନୁ, ଆମେ ତ ସେଠି ବଇଥିଲୁ, ସେ ଏମିତି କାହିଁ କଲେ।
ଆଗରୁ କ'ଣ ଏମିତି କାରଣବଶତଃ ସହିତ କି ତୁମ ସହିତ?
ଆଉ ଆଖି ପତାଟା ହେଇଛି, ଏଗୁଡ଼ା ସବୁ ମାଡ଼ ହେଇଛି, ପିଚା ଫିଚା ସବୁ ମାଡ଼ ହେଇଯାଇଛି।
କୋଉଥିରେ?
ବାଇକ୍ରେ ଆଇଥିଲେ।
ଗଲେ କୁଆଡ଼େ?
ସିଆଡ଼େ ସିଧା ପଳେଇଲେ ଫୋପାଡ଼ି ଦେଇକି।
କୋଉ ସାଇଡ୍ ଗଲେ? ସାଲେପୁର ଗଲେ?
ହଁ, ସାଲେପୁର ଗଲେ, ସିଆଡ଼େ ତ ଗଲେ ପଳେଇଲେ ଆଉ।
ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।